ଆମେରିକା ମଧ୍ୟପ୍ରାଚ୍ୟ ଆଡ଼କୁ ନିଜର ସାମରିକ ବିମାନ ଚଳାଚଳ ବୃଦ୍ଧି କରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ସେନା କର୍ମଚାରୀ, ଗୋଳାବାରୁଦ ଏବଂ ସାମରିକ ସରଞ୍ଜାମ ପରିବହନ କରୁଥିବା ବିମାନଗୁଡ଼ିକର ଇରାନ ମୁହାଁ ହୋଇଛନ୍ତି। ଏକ ଫ୍ଲାଇଟ୍ ରାଡାର ଭିଡିଓରେ ଆମେରିକା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ଏକ ଡିଜିଟାଲ ଏୟାର ବ୍ରିଜ୍ ସୃଷ୍ଟି ହୋଇଥିବା ଦେଖାଯାଉଛି। ଏଥିରେ ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଭୂମଧ୍ୟ ସାଗର ଦେଇ ବିଭିନ୍ନ ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ଯାଉଛନ୍ତି। ଜର୍ମାନୀ, ଇଟାଲୀ ଏବଂ ଆମେରିକାର ସାଉଥ କ୍ୟାରୋଲିନ୍ରୁ F-16 fighting Falcon, ବ୍ରିଟେନରୁ F-15E Strike Eagles ଏବଂ ଭର୍ଜିନିଆରୁ F-22 ରାପର୍ସ ନିୟୋଜିତ ହୋଇଛନ୍ତି। ଏହି ବିମାନଗୁଡ଼ିକ ପୂର୍ବରୁ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଏବଂ ଗତବର୍ଷର ଅପରେସନ ମିଡନାଇଟ୍ ହ୍ୟାମର ଭଳି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନରେ ସାମିଲ ଥିଲେ। କେବଳ ସେତିକି ନୁହେଁ, ଗୁପ୍ତଚର ତଥ୍ୟ ସଂଗ୍ରହ ପାଇଁ RC-135 Rivet Joint ଏବଂ ସାମୁଦ୍ରିକ ପାଟ୍ରୋଲିଂ ପାଇଁ P-8 ପୋସିଡନ୍ ବିମାନ ମଧ୍ୟ ପଠାଯାଇଛି। ଏହା ବ୍ୟତୀତ ଇନ୍ଧନ ଭରିବା ପାଇଁ ରିଫୁଏଲିଂ ଏୟାରକ୍ରାଫ୍ଟ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବିମାନ ମଧ୍ୟ ମିଶନରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିକୁ ଦେଖିଲେ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଇରାନ_ମୁହାଁ_ଆମେରିକାର_ଯୁଦ୍ଧ_ବିମାନ। ଇରାନ ସହିତ ପରମାଣୁ ଚୁକ୍ତିକୁ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ମଧ୍ୟରେ ଆମେରିକା ମଧ୍ୟପ୍ରାଚ୍ୟ ଆଡ଼କୁ ନିଜର ସାମରିକ ବିମାନ ଚଳାଚଳ ବୃଦ୍ଧି କରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ସେନା କର୍ମଚାରୀ, ଗୋଳାବାରୁଦ, ସାମରିକ ସରଞ୍ଜାମ ପରିବହନ କରୁଥିବା ବିମାନଗୁଡ଼ିକର ଇରାନ ମୁହାଁ ହୋଇଛନ୍ତି। ଏକ ଫ୍ଲାଇଟ୍ ରାଡାର ଭିଡିଓରେ ଆମେରିକା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ଏକ ଡିଜିଟାଲ ଏୟାର ବ୍ରିଜ୍ ସୃଷ୍ଟି ହୋଇଥିବା ଦେଖାଯାଉଛି। ଏଥିରେ ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଭୂମଧ୍ୟ ସାଗର ଦେଇ ବିଭିନ୍ନ ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ଯାଉଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟ ଆଡ଼କୁ ନିଜର ସାମରିକ ବିମାନ ଚଳାଚଳ ବୃଦ୍ଧି କରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ସେନା କର୍ମଚାରୀ, ଗୋଳାବାରୁଦ ଏବଂ ସାମରିକ ସରଞ୍ଜାମ ପରିବହନ କରୁଥିବା ବିମାନଗୁଡ଼ିକର ଇରାନ ମୁହାଁ ହୋଇଛନ୍ତି। ଏକ ଫ୍ଲାଇଟ୍ ରାଡାର ଭିଡିଓରେ ଆମେରିକା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ଏକ ଡିଜିଟାଲ ଏୟାର ବ୍ରିଜ୍ ସୃଷ୍ଟି ହୋଇଥିବା ଦେଖାଯାଉଛି। ଏଥିରେ ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଭୂମଧ୍ୟ ସାଗର ଦେଇ ବିଭିନ୍ନ ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ଯାଉଛନ୍ତି। ଜର୍ମାନୀ, ଇଟାଲୀ ଏବଂ ଆମେରିକାର ସାଉଥ କ୍ୟାରୋଲିନ୍ରୁ F-16 fighting Falcon, ବ୍ରିଟେନରୁ F-15E Strike Eagles ଏବଂ ଭର୍ଜିନିଆରୁ F-22 ରାପର୍ସ ନିୟୋଜିତ ହୋଇଛନ୍ତି। ଏହି ବିମାନଗୁଡ଼ିକ ପୂର୍ବରୁ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଏବଂ ଗତବର୍ଷର ଅପରେସନ ମିଡନାଇଟ୍ ହ୍ୟାମର ଭଳି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନରେ ସାମିଲ ଥିଲେ। କେବଳ ସେତିକି ନୁହେଁ, ଗୁପ୍ତଚର ତଥ୍ୟ ସଂଗ୍ରହ ପାଇଁ RC-135 Rivet Joint ଏବଂ ସାମୁଦ୍ରିକ ପାଟ୍ରୋଲିଂ ପାଇଁ P-8 ପୋସିଡନ୍ ବିମାନ ମଧ୍ୟ ପଠାଯାଇଛି। ଏହା ବ୍ୟତୀତ ଇନ୍ଧନ ଭରିବା ପାଇଁ ରିଫୁଏଲିଂ ଏୟାରକ୍ରାଫ୍ଟ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବିମାନ ମଧ୍ୟ ମିଶନରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିକୁ ଦେଖିଲେ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଇରାନ_ମୁହାଁ_ଆମେରିକାର_ଯୁଦ୍ଧ_ବିମାନ। ଇରାନ ସହିତ ପରମାଣୁ ଚୁକ୍ତିକୁ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ମଧ୍ୟରେ ଆମେରିକା ମଧ୍ୟପ୍ରାଚ୍ୟ ଆଡ଼କୁ ନିଜର ସାମରିକ ବିମାନ ଚଳାଚଳ ବୃଦ୍ଧି କରିଛି। ଫ୍ଲାଇଟ୍ ଟ୍ରାକିଂ ତଥ୍ୟ ଅନୁଯାୟୀ ସେନା କର୍ମଚାରୀ, ଗୋଳାବାରୁଦ, ସାମରିକ ସରଞ୍ଜାମ ପରିବହନ କରୁଥିବା ବିମାନଗୁଡ଼ିକର ଇରାନ ମୁହାଁ ହୋଇଛନ୍ତି। ଏକ ଫ୍ଲାଇଟ୍ ରାଡାର ଭିଡିଓରେ ଆମେରିକା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ଏକ ଡିଜିଟାଲ ଏୟାର ବ୍ରିଜ୍ ସୃଷ୍ଟି ହୋଇଥିବା ଦେଖାଯାଉଛି। ଏଥିରେ ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଭୂମଧ୍ୟ ସାଗର ଦେଇ ବିଭିନ୍ନ ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।